ଆଜି ଆମେ ଜାଣିବାକୁ ଯାଉଛେ ପୋଷ୍ଟାଲରେ ଆସିଥିବା ନିଯୁକ୍ତିକୁ କିପରି ଆପଣମାନେ ଆବେଦନ କରିବେ। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ନିଜ ନିଜ ପଞ୍ଚାୟତରେ ରହି, ନିଜ ଘରେ ରହି ଆପଣମାନେ କାମ କରିପାରିବେ। ଏବଂ ରେଜିଷ୍ଟ୍ରେସନର ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ଆପ୍ଲାଏ କରିସାରିଲା ପରେ ଆପଣଙ୍କର କ'ଣ ସବୁ ପ୍ରୋସିଜର ରହିଛି, କେମିତି କ'ଣ ଆପଣମାନେ ପେମେଣ୍ଟ ଦେବେ ଏବଂ ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଏଠି ଆପ୍ଲାଏ କରିପାରିବେ, କୌଣସି ବି ଅସୁବିଧା ନାହିଁ। ଆପଣ ନିଜ ମୋବାଇଲ ଯେମିତି ଆପଣମାନେ ଗୁଗୁଲ୍ କ୍ରୋମ୍ ଅପସନ୍ ଓପନ୍ କରୁଛନ୍ତି, ସେଇ ଟାଇପ୍ର ଆପଣମାନେ ଓପନ୍ କରିକି ମଧ୍ୟ ଏଠି ଆପ୍ଲାଏ କରିପାରିବେ। ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ବୁଝେଇବି କେମିତି କ'ଣ ଆପଣମାନେ ଆବେଦନ କରିବେ। ଏବଂ ଏ ପୋଷ୍ଟଟି ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ଓଡ଼ିଶା ପୋଷ୍ଟ, ଆପଣମାନେ କେବଳ ଗୁଗୁଲରେ ଲେଖିଦିଅନ୍ତୁ, ଓଡ଼ିଶା ପୋଷ୍ଟ ଲେଖନ୍ତୁ କିମ୍ବା www.odishapost.gov.in ବା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ odishapost.gov.in ଆପଣମାନେ ସର୍ଚ୍ଚ କରିନିଅନ୍ତୁ, କିମ୍ବା ଓଡ଼ିଶା ପୋଷ୍ଟ ସର୍ଚ୍ଚ କଲା ପରେ ଫାଷ୍ଟ ଅପସନ୍ ଓଡ଼ିଶା ପୋଷ୍ଟ ଲେଖା ହେଇଥିବ, ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପ୍ରୋସେସ୍ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ବୁଝେଇବି, କୌଣସି ବି ଆପଣଙ୍କର ଡାଉଟ୍ ରହିବ ନାହିଁ, କୌଣସି ବି ଆପଣଙ୍କ ଦ୍ୱନ୍ଦ୍ୱ ରହିବ ନାହିଁ। ଆପଣମାନେ ବିଟ୍ ବାଇ ବିଟ୍ ଆପଣମାନେ ଏଠି ବୁଝିପାରିବେ। ଏଇ ଟାଇପ୍ର ଆପଣଙ୍କର ପେଜ୍ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଗଲା ପରେ ଆପଣମାନେ ଦେଖନ୍ତୁ, ପ୍ରଥମ option notification for the post of ଗ୍ରାମୀଣ ଡାକ ସେବକ ପଦବୀ ଆପଣଙ୍କର ଖାଲି ଅଛି। ଏ PDFଟିକୁ ମୁଁ ଆପଣଙ୍କୁ ବୁଝେଇଥିଲି, ଆପଣମାନଙ୍କୁ ମଧ୍ୟ ଦେଖେଇଥିଲି, ଆପଣମାନେ ସମସ୍ତେ ଦେଖିଛନ୍ତି PDFଟି କ'ଣ କ'ଣ ସବୁ ପଦବୀ ବାହାରିଛି, ତା ବିଷୟରେ ତ ଆମେ ଡିଟେଲ୍ ଡିସ୍କସନ୍ କରିସାରିଛେ। ତ ପୁଣି ଥରେ ଆମେ ଆଜି ଦେଖିବା କିପରି ଆପଣମାନେ ଆବେଦନ କରିବେ। ଆବେଦନ ପୁରା ଫୁଲ୍ ପ୍ରୋସେସ୍ ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ଆବେଦନର ପ୍ରୋସେସ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତା ପୂର୍ବରୁ ଆପଣମାନେ ଜାଣିନିଅନ୍ତୁ କିପରି ଆପଣମାନେ ଆବେଦନ କରିବେ, କାହିଁକିନା ପିଲାଙ୍କର ପ୍ରୋବ୍ଲେମ୍ ରହୁଛି, ପିଲାମାନେ ଆବେଦନ କଲାବେଳେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଥିପାଇଁ ଆପଣଙ୍କ ଆବେଦନ ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ଏ ଲିଙ୍କକୁ ଡିସ୍କ୍ରିପସନ୍ ରହିଛି, ରେଜିଷ୍ଟ୍ରେସନ୍ ଲିଙ୍କ ଲେଖାଯାଇଥିବ, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠିକି ଆସିପାରିବେ। ଦେଖନ୍ତୁ, ଏଠି ଆପଣମାନେ ଏଇ ଲିଙ୍କକୁ ଆସିଲା ପରେ ଆପଣ କ'ଣ କରନ୍ତୁ, ପ୍ରଥମେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଦେଇଛି, ସେଠି ଆପଣଙ୍କର ନିଜ ନାଁ ଆପଣମାନେ ଲେଖିଦିଅନ୍ତୁ, କ୍ଲିଅରଲି ମେନସନ୍ କରନ୍ତୁ ନିଜ ନାଁ 10th ସାର୍ଟିଫିକେଟ୍କୁ ଦେଖିକି। ଏବଂ ଏଠି ଆପଣଙ୍କର ଫାଦର ନେମ୍ ଆପଣମାନେ ଲେଖିଦିଅନ୍ତୁ, ଆପଣଙ୍କ ବାପାଙ୍କ ନାଁ ପୁରା ଡିଟେଲ୍ସ ଭାବେ ଫିଲ୍ଅପ୍ କରନ୍ତୁ, ଯାହାକି 10th ସାର୍ଟିଫିକେଟ୍ରେ ଯାହା ମେନସନ୍ ରହିଛି। ଏବଂ ମୋବାଇଲ ନମ୍ବର ଆପଣ ଏଠି ଫିଲ୍ଅପ୍ କରନ୍ତୁ ଏବଂ ଆପଣଙ୍କର ଆଧାର ନମ୍ବର ଫିଲ୍ଅପ୍ କରନ୍ତୁ ଏବଂ ଆପଣଙ୍କର ଇମେଲ୍ ID fill up କରନ୍ତୁ, ଡେଟ୍ ଅଫ୍ ବାର୍ଥ fill up କରନ୍ତୁ, ଜେଣ୍ଡର ଏଠି ଆପଣଙ୍କ ମେଲ୍ କିମ୍ବା ଫିମେଲ୍, ଆପଣମାନେ ମହିଳାମାନେ ଯଦି ମହିଳା ଦେବେ, ଫିମେଲ୍ ଦେବେ ଏବଂ ପୁରୁଷମାନେ ଯଦି ମେଲ୍ ଦେବେ। ଏବଂ ଆପଣଙ୍କର କମ୍ୟୁନିଟି, ଆପଣଙ୍କର ଏଠି ଆପଣଙ୍କର ଅନରିଜର୍ଭ ପିଲାମାନେ କି OBC କି SC ST ଆପଣ ଦେଇପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, ଯଦି EWS category ରହିଛି, EWS category ମଧ୍ୟ ଦେବେ। କିମ୍ବା ଆପଣଙ୍କର ଯେଉଁ ଦେଖନ୍ତୁ, ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ତାହେଲେ ଆପଣମାନେ ଏଠି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ର ୟେସ୍ ଅର୍ ନୋ କରିବେ। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଆପଣ ନୁହନ୍ତି ବା ଶାରୀରିକ ଅକ୍ଷମ ନୁହନ୍ତି, ତାହେଲେ ନୋ କରି ଲେଖିବେ। ଏବଂ ଆପଣଙ୍କ date of which date class passed, ଆପଣମାନେ ଯେଉଁ ସର୍କଲ ଆପଣଙ୍କର ଦଶମ କେଉଁଠି ପଢ଼ିଥିଲେ ନା ଓଡ଼ିଶାରେ ଆମେ ପଢ଼ିଥିଲେ, ଓଡ଼ିଶା ଦେବା। ଏବଂ ଆପଣଙ୍କର ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଆପଣମାନେ ପାସ୍ ଆଉଟ୍ ହୋଇଥିଲେ। ଧରି ନିଅନ୍ତୁ ମୁଁ ପାସ୍ ଆଉଟ୍ ହୋଇଥିଲି 1988ରେ, ତ 1988 ଆପଣଙ୍କୁ ଦେବାକୁ ପଡ଼ିବ। ଦଶମ ପାସ୍ ଆଉଟ୍ ଡେଟ୍ ଆପଣମାନେ ଦେବେ ବା ମସିହାଟି ଦେବେ, ଯେଉଁ ମସିହାରେ ଆପଣ ପାସ୍ ଆଉଟ୍ ହେଉଛନ୍ତି, 2020, 2013, 2012 କି ଯେଉଁ ମସିହାରେ ଆପଣ ପାସ୍ ଆଉଟ୍ ହୋଇଛନ୍ତି ତାର ଆପଣମାନେ ଦେବେ। ଏବଂ ଆପଣଙ୍କ ଦେଖନ୍ତୁ, ଏଠି ଆପଣଙ୍କର ଡାଇରେକ୍ଟ ଆପଣମାନେ ପାସ୍ କରିଛନ୍ତି ନା ଆପଣ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇକି ପାସ୍ କରିଛନ୍ତି। ଯଦି ଫାଷ୍ଟ ଆପଣମାନେ ଯେଉଁ ବର୍ଷ ପରୀକ୍ଷା ଦେଇଛନ୍ତି ସେଇ ବର୍ଷ ପାଠ ପଢ଼ିକି ଯଦି ପାସ୍ କରିଛନ୍ତି, ତାହେଲେ ଫାଷ୍ଟ ଆଟେମ୍ପ୍ଟ ଲେଖନ୍ତୁ, ସେଠି ଲେଖିଦିଅନ୍ତୁ ଏବଂ ଆପଣଙ୍କର ଦେଇଦିଅନ୍ତୁ, ମେନସନ୍ କରନ୍ତୁ। ଏବଂ ଆପଣଙ୍କର ରାଇଡ୍ ଏ ବାଇସାଇକେଲ, ଆପଣ ଯଦି ବାଇସାଇକେଲ ବା ସାଇକେଲ ଚଲେଇ ପାରୁଛନ୍ତି ତାହେଲେ ୟେସ୍ କରନ୍ତୁ। ଆମେ ସମସ୍ତେ ବାଇକ୍ ସାଇକେଲ ଚଲେଇ ପାରୁଛେ, ତ ୟେସ୍ କରିବେ। ଏବଂ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ଏମ୍ପ୍ଲୟି ବି କି ଆପଣ ସେ ପଚାରୁଛି, ତାହେଲେ ୟେସ୍ ନୋ କରନ୍ତୁ। ଯଦି ଆପଣମାନେ ଏମ୍ପ୍ଲୟି ଥିବେ ତାହେଲେ NOC ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଯଦି ଆପଣ ଏମ୍ପ୍ଲୟି ନୁହନ୍ତି ତାହେଲେ ଆପଣ ନୋ କରିଦିଅନ୍ତୁ। ଏଠି ଆପଣଙ୍କର କ୍ୟାପ୍ସ କୋଡ଼୍ ଯେଉଁ DFLGU ଲେଖା ହେଇଛି, ଆପଣଙ୍କର କିଛି ବି ଆସିପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଚେଞ୍ଜ କରିଦେଉଛି, ଆପଣଙ୍କୁ କିଛି ବି ଆସିପାରେ, ଆପଣଙ୍କ ଯେକୌଣସି ବି ଫର୍ମାଟ୍ ଆସିପାରେ। ଦେଖନ୍ତୁ, ଆପଣଙ୍କର ଏଠି ଆହୁରି ଚେଞ୍ଜ ହେଇଗଲା। ତ ଆପଣଙ୍କର ଯାହା ବି ଆସିଥିବ ଆପଣ ସେଇଟାକୁ ମେନସନ୍ କରିବେ, ବାସ୍ ଲେଖିବେ। ଏବଂ ଆପଣଙ୍କର ଦେଖିଦେବେ ଡକୁମେଣ୍ଟଟି ଠିକ୍ ଅଛି ନା ନାହିଁ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଓକେ କରିବେ, ପ୍ରିଭ୍ୟୁ ଆସିଯିବ। ଯେହେତୁ ଆମେ ଏଇଟା ଫିଲ୍ଅପ୍ କରିନେ ତାହେଲେ ଆସୁନି, ସେଥିପାଇଁ ଆପଣମାନେ ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ କରିସାରିଲା ପରେ ଆପଣ ଦେଖିଦେବେ, ତାପରେ ଆପଣ ଓକେ କରିବେ। ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ ରହିଛି କ୍ଲିକ୍ କରିବେ, ଠିକ୍ ଦୁଇଟି ରାଇଟ୍ ଚିହ୍ନ ମାରିବେ ଏବଂ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଆସିବ ପେମେଣ୍ଟ ଅପସନ୍। ଯେମିତିକି ଆପଣମାନେ ପେମେଣ୍ଟ ଅପସନ୍ ଆମେ ଯଦି କହିବା ତାହେଲେ ଆପଣମାନଙ୍କ କେମିତି ପେମେଣ୍ଟ ଅପସନ୍ ଆସିବ ନା ଏଇ ଟାଇପ୍ର ପେମେଣ୍ଟ ଅପସନ୍ ଆସିବ। ଦେଖନ୍ତୁ, ଯଦି ଆପଣଙ୍କର ପେମେଣ୍ଟ ଅପସନ୍ ଆପ୍ଲାଏ କରିବାକୁ ହେଲେ ବା ପେମେଣ୍ଟ ଅପସନ୍ ଦେବାକୁ ହେଲେ କେଉଁମାନେ ଏଠି ପେମେଣ୍ଟ ଦେଇପାରିବେ ନା ଆପଣଙ୍କ SC ST ଯେଉଁ ପିଲାମାନେ ଅଛନ୍ତି, ଓମେନ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କୁ ଛାଡ଼ିକି ଆଉ ସମସ୍ତେ ପେମେଣ୍ଟ କରିବେ।
ତ ପେମେଣ୍ଟ କରିବା ପାଇଁ ପ୍ରୋସିଜର କ'ଣ ନା ଏଠି ଆପଣଙ୍କର ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ ନମ୍ବର ଆପଣମାନେ କିପରି ପାଇବେ? ଆପ୍ଲାଏ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନର ମେସେଜ ପଳାଇବ ଏବଂ ରେଜିଷ୍ଟ୍ରେସନ ID ପଳାଇବ। ରେଜିଷ୍ଟ୍ରେସନ ID ପକାଇଦେଲା ପରେ ଆପଣଙ୍କର ନାଁ, ଆପଣଙ୍କର ଡିଟେଲ୍ସ ସମ୍ପୂର୍ଣ୍ଣ ପଳାଇ ଆସିବ। ଦେଖନ୍ତୁ, ଏଠି ଆସିଯାଉଛି। ମୁଁ ଏଟାକୁ ବ୍ଲୋର୍ କରିକି ରଖିଛି, ଯାହାକି ଆପଣଙ୍କର ଗୋଟେ ପିଲାର ମୁଁ ଆପ୍ଲାଏ କରିଥିଲି, ତ ବ୍ଲୋର୍ କରିକି ରଖିଛି, ସେଥିପାଇଁ ଆପଣମାନଙ୍କର ଏଠି ପ୍ରୋସିଜର ଏଇ ଟାଇପ୍ର ରହିବ ଏବଂ ଆପଣଙ୍କର ଆସିଯିବ। ତାପରେ ଆପଣମାନେ ମେକ୍ ଏ ପେମେଣ୍ଟ ଆପଣମାନେ କରନ୍ତୁ। ମେକ୍ ଏ ପେମେଣ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ପ୍ରୋସିଜର ଯାହା ବି ଆସିବ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରନ୍ତୁ କିମ୍ବା ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଥିବ ଯଦି କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ କରନ୍ତୁ କିମ୍ବା ଡେବିଟ୍ କାର୍ଡ଼ ଆପଣ ପେମେଣ୍ଟ କରନ୍ତୁ। ID ଆପଣଙ୍କର ATM card number ଦେବେ, ଏକ୍ସପାୟରି ଡେଟ୍ ଦେବେ, CVV ଦେବେ, କାର୍ଡ଼ ହୋଲ୍ଡର ନେମ୍ ଦେବେ, ମେକ୍ ଏ ପେମେଣ୍ଟ କରିବେ। ଆପଣଙ୍କର OTP ଯିବ, ବୁଝିପାରିଲେ? OTP ଯିବ। OTP ଗଲା ପରେ ଆପଣମାନେ OTPଟାକୁ ଏଣ୍ଟର କରିବେ, ତାପରେ ଆପଣ ଦେଇପାରିବେ। ଏବଂ ଏଠି ତାପରେ କ'ଣ ହେବ ନା ପ୍ରୋସିଜର ଦେଖନ୍ତୁ, ଆପଣଙ୍କ ଆଉ ଏକ ପ୍ରୋସିଜର ମୁଁ ଆପଣଙ୍କୁ ପେମେଣ୍ଟ କରିସାରିଲା ପରେ ପ୍ରୋସିଜର ଆସିବ ଆପଣଙ୍କର। ଏଠି ଆପଣ ପେମେଣ୍ଟ କରିଦେଲେ, ରେଜିଷ୍ଟ୍ରେସନର ନମ୍ବର ଦେବେ, ସର୍କଲ ଦେବେ, ଆପଣଙ୍କର କେଉଁ ସର୍କଲ ଆପଣଙ୍କର ଅଛି ସେଇ ସର୍କଲ ଦେବେ। ଆପ୍ଲାଇଂ ସର୍କଲ ଦେଇସାରିଲା ପରେ ଆପଣମାନେ ଓଡ଼ିଶା ସର୍କଲ ଦିଅନ୍ତୁ, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ସବମିଟ୍ କରନ୍ତୁ। ଆପଣ ଯେଉଁ ନମ୍ବର ଦେଇଥିବେ ଆପଣଙ୍କ ରେଜିଷ୍ଟର ନମ୍ବରକୁ ଏକ OTP ଯିବ, ସେ OTPକୁ ଏ ଜାଗାରେ ଏଣ୍ଟର କରିବେ ଏବଂ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଆସିଯିବ, ଯେଉଁ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କ ଆଡ୍ରେସ୍ ସହିତ। ସେ ଆଡ୍ରେସ୍କୁ ଫିଲ୍ଅପ୍ କରନ୍ତୁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆଡ୍ରେସ୍ ଫିଲ୍ଅପ୍ କରିବେ ଏବଂ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ବୋର୍ଡ଼ ଯେଉଁ ଦଶମ ପାସ୍ ଯେଉଁ କରିଛନ୍ତି ସେ ବୋର୍ଡ଼ର ନାଁ ଦେବେ, ଆପଣଙ୍କର କେଉଁ ବୋର୍ଡ଼ରେ ପାଠ ପଢ଼ୁଥିଲେ, ଏବଂ ତା ସହିତ ଆପଣଙ୍କର ଯେଉଁ ମାର୍କ, ପରସେଣ୍ଟେଜ ମାର୍କ ମଧ୍ୟ ଦେବେ। ଦେଖନ୍ତୁ, ଆପଣଙ୍କ ପରସେଣ୍ଟେଜ ମାର୍କ ମଧ୍ୟ ଦେଇପାରିବେ ଆପଣମାନେ। ଏଠି ଆପଣଙ୍କ ପରସେଣ୍ଟେଜ ମାର୍କ ଦେବା କମ୍ପଲସରି। ଆପଣମାନେ ପରସେଣ୍ଟେଜ ମାର୍କ ଦିଅନ୍ତୁ। ମାର୍କ ଦେଇସାରିଲା ପରେ ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସମସ୍ତ ପ୍ରୋସିଜର ଯାହାକି ରହିଛି, ସେ ଯେଉଁ ପ୍ରୋସିଜର ରହିଛି ତା ବିଷୟରେ ଆପଣମାନେ ତା ପର ପ୍ରୋସିଜର ରହିଛି, ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ର ପ୍ରୋସିଜର ରହିଛି। ଡକୁମେଣ୍ଟ ଅପଲୋଡ଼ ଆପଣମାନେ କରିବେ। ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଆପଣଙ୍କର ସାଇଜ୍ ଏବଂ ସମସ୍ତ ଡିଟେଲ୍ସ ମେନସନ୍ କରିଛି। ଏଇ ଡିଟେଲ୍ସକୁ ପୁରା ଆପଣ ଅପଲୋଡ଼ କରନ୍ତୁ। ଅପଲୋଡ଼ କରିକି ଆପଣମାନେ ସେଭ୍ କରିନିଅନ୍ତୁ। ତାପରେ ପ୍ରୋସିଜର ହେଉଛି ଆପଣଙ୍କର ନିଜର ଯେଉଁ ଆପଣ କେଉଁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ଆପ୍ଲାଏର ପ୍ରୋସିଜର ଆପଣ କ୍ଲିକ୍ କରିକି ଦିଅନ୍ତୁ ଏବଂ ସବମିଟ୍ କରନ୍ତୁ ଏବଂ ପ୍ରିଣ୍ଟ କରନ୍ତୁ। ଯାହା ବି ଯଦି ଡାଉଟ୍ ଅଛି ଆପଣମାନେ ମୋତେ କମେଣ୍ଟ କରିପାରିବେ କିମ୍ବା କଲ୍ କରିକି ମଧ୍ୟ ବୁଝିପାରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ନିହାତି ଭାବରେ ଜଏନ୍ ହୋଇଯାଆନ୍ତୁ ଏବଂ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ।